କାଳଷଣ୍ଢପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗାଁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ 16 ବର୍ଷ ହେଲା ପୂଜା ଅର୍ଚ୍ଚନା କରାଯାଉଛି। ପଣ୍ଡିତ ଶ୍ରୀ ପ୍ରଦୀପ କୁମାର ହୋତା ଓ ମୁଖ୍ୟ କର୍ତ୍ତା ଭାବେ ସନ୍ତୋଷ କୁମାର ପରିଡ଼ା ଏବଂ ରଘୁନାଥ ପରିଡ଼ାଙ୍କ ସହ ସମସ୍ତ ଗ୍ରାମବାସୀ ଏବଂ ସହଯୋଗୀ ବନ୍ଧୁମାନଙ୍କୁ ନେଇ ଚଳିତ ବର୍ଷ 17ତମ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ପୂଜାର ଶୁଭଖୁଣ୍ଟି ଆଜି ପୂର୍ବାହ୍ନ ସ୍ଥାପନ। ଚଳିତ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଉପଲକ୍ଷେ 30/10/2024ରୁ ଆରମ୍ଭ ହୋଇ 5/11/2024 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ମା ଶ୍ୟାମାକାଳୀ ଅନୁଷ୍ଠିତ ହେବ। 30/10/2024ରେ ଜଳଯାତ୍ରା, ମଣ୍ଡଳକରଣ, ଅଙ୍କୁରାରୋପଣ, 31/10/2024ରେ ଷଡ଼ାଙ୍ଗ ସୂର୍ଯ୍ୟପୂଜା, ଘଟସ୍ଥାପନା, ଦେବୀଙ୍କ ନ୍ୟାସ, ଅଗ୍ନିସ୍ଥାପନା, 31/10 ଠାରୁ 5/11/2024 ପର୍ଯ୍ୟନ୍ତ ଆରତୀ, ପୂଜାର୍ଚ୍ଚନା, ହୋମଯଜ୍ଞ, ପରିଶେଷରେ ପୂର୍ଣ୍ଣାହୁତି, ଘଟ ବିସର୍ଜନ ଏବଂ ଅନ୍ନଯଜ୍ଞ। 6/11 ଓ 7/11/2024 2 ଦିନ ବ୍ୟାପୀ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ। ସମସ୍ତ ଅଞ୍ଚଳବାସୀ ମାଙ୍କର ଆଶୀର୍ବାଦ ନେବା ପାଇଁ ପୂଜା କମିଟି ସଭାପତି ଶ୍ରୀ ନିରଞ୍ଜନ ନାୟକ ଆହ୍ୱାନ କରିଛନ୍ତି। ଅଧରାତି ଭିତରେ ପ୍ରବେଶ କରି ଲୁଟିନେଲେ ସର୍ବସ୍ୱ। ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି ପ୍ରବେଶ କରିଛନ୍ତି ଦୁର୍ବୃତ୍ତ। ତାଲା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରିବା ଏହା ହେଉଛି ପ୍ରଥମ ଘଟଣା। ଏଥିସହିତ ମନ୍ଦିର ଦାନହୁଣ୍ଡି ଭାଙ୍ଗିବା ସହିତ ଖିଚିଙ୍ଗି ସଂଗ୍ରହାଳୟରେ ତାଲା ଭାଙ୍ଗି ଆଲମିରା ଭାଙ୍ଗି ନେଇଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ରରୁଆ ଥାନାରେ ଖବର ଦିଆହେଲା ପରେ ରରୁଆ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମା କିଚକେଶ୍ୱରୀ ମନ୍ଦିରରେ ଏହା ମିଶି 3 ଥର ଚୋରି ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଖିଚିଙ୍ଗି ମନ୍ଦିରରେ 3 ଥର ଚୋରି ଉଦ୍ୟମରେ ଥରେ ମାତ୍ର ଚୋରି କରିବାରେ ଖିଚିଙ୍ଗି ମନ୍ଦିରରେ 3 ଥର ଚୋରି ଉଦ୍ୟମରେ ଥରେ ମାତ୍ର ଚୋରି କରିବାରେ ସଫଳ ହୋଇଛନ୍ତି। ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ବି ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଲରେନ୍ସ ବିଷ୍ଣୋଇଙ୍କ ସମ୍ପର୍କୀୟ ଭାଇ ରମେଶ ବିଷ୍ଣୋଇ କହିଛନ୍ତି ଯେ ବଲିଉଡ ଷ୍ଟାର ସଲମାନ ଖାନଙ୍କ ସହିତ ଜଡ଼ିତ କଳାହରିଣ ଘଟଣାକୁ ନେଇ ସମଗ୍ର ବିଷ୍ଣୋଇ ସମ୍ପ୍ରଦାୟ ଜେଲରେ ଥିବା ଗ୍ୟାଙ୍ଗଷ୍ଟାରଙ୍କ ସହ ଛିଡ଼ା ହୋଇଛି। ଏନ୍ଡିଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ରମେଶ ଅଭିଯୋଗ କରିଛନ୍ତି ଯେ ସଲମାନ ଖାନ ବିଷ୍ଣୋଇ ସମ୍ପ୍ରଦାୟକୁ ଟଙ୍କା ଅଫର କରିଥିଲେ, କିନ୍ତୁ ସେମାନେ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଲରେନ୍ସଙ୍କ ସମ୍ପର୍କୀୟ ଭାଇ ରମେଶ ଏନ୍ଡିଟିଭିକୁ କହିଛନ୍ତି ଯେ ସଲମାନ ଖାନ ପୂର୍ବରୁ ବିଷ୍ଣୋଇ ସମ୍ପ୍ରଦାୟକୁ ଟଙ୍କା ଅଫର କରିଥିଲେ। ତାଙ୍କ ବାପା ସଲିମ ଖାନ କହିଛନ୍ତି ଯେ ଲରେନ୍ସ ଗ୍ୟାଙ୍ଗ ଟଙ୍କା ପାଇଁ ଏପରି କରୁଛି। ମୁଁ ତାଙ୍କୁ ମନେ ପକାଇଦେବାକୁ ଚାହୁଁଛି ଯେ ତାଙ୍କ ପୁଅ ସମ୍ପ୍ରଦାୟ ସମ୍ମୁଖରେ ଏକ ଚେକବୁକ୍ ଆଣିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଚିତ୍ର ପୂରଣ କରନ୍ତୁ ଏବଂ ଏହାକୁ ନିଅନ୍ତୁ। ବାତ୍ୟା ଦାନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ ବାତ୍ୟା ସମୀକ୍ଷା କରିଥିଲେ। ଏହା ମଧ୍ୟରେ ଆଜି ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବାତ୍ୟା ପାଇଁ ଆଜି ରାଜ୍ୟ ସରକାର 6 ଜଣ ଆଇଏଏସ୍ ଅଧିକାରୀଙ୍କୁ 6 ଜିଲ୍ଲାର ଦାୟିତ୍ୱ ଦେଇଥିବା ବେଳେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ପୁଣି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି।